ପୂଜା ପାଠ କରୁଥିବା ବେଳେ ଗୁଣିଆକୁ ବାନ୍ଧିଲା ପୋଲିସ। ଗଜପତି ଜିଲ୍ଲା ମୋହନାର କଣ୍ଟେଇକୋଳି ଗାଁରେ ଘଟିଛି ଏହି ଘଟଣା। ଗାଁର ଜଣଙ୍କ ମୃତ୍ୟୁ ପରେ କାରଣ ଖୋଜିବା ପାଇଁ ଗୁଣିଆ ଗୁଣିଗାରେଡ଼ି ଚଳାଇଥିଲା ଏବଂ ତନ୍ତ୍ରମନ୍ତ୍ର ଚାଲିଥିବା ବେଳେ ପୋଲିସ ଗାଁରେ ପହଞ୍ଚି ଗୁଣିଆକୁ ଗିରଫ କରିଥିଲା। ଏହାପରେ ଗୁଣିଆକୁ ଛାଡ଼ିଦେବା ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ। ଫଳରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଘେରିଛନ୍ତି। ମେହେର ଜ୍ୟୋତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ମେହେର, ଜାଣିବାକୁ ଚାହିଁବୁ, ପୋଲିସର ତତ୍ପରତା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ, କିନ୍ତୁ ଅନ୍ଧଗଳିରେ ଏବେ ବି ସ୍ଥାନୀୟ ବାସିନ୍ଦା ଯେଉଁଥିପାଇଁ ସେମାନଙ୍କୁ ପୋଲିସକୁ ଘେରିଥିଲେ ଯେ ଗୁଣିଆକୁ ଛାଡ଼ିଦିଅ। କିଭଳି ଘଟିଥିଲା, ପରିସ୍ଥିତି କିଭଳି ଥିଲା ଏବଂ ପ୍ରକୃତ ଘଟଣା କ'ଣ?
ହଁ, ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ ଅନ୍ଧବିଶ୍ୱାସର ଯାହା ପରିଣତି ଆମେ ଆଜି ସକାଳୁ ସକାଳୁ ଏଇଠି ଦେଖିବାକୁ ମିଳୁଛି ମୋହନା ନିକଟସ୍ଥ କଣ୍ଟିକୁଳି ଗାଁରେ, ଯାହା ଗତ 30 ତାରିଖରେ ଜଣେ ଯୁବକର ମୃତ୍ୟୁ ପରେ ଜଣେ ଯୁବକ ରଞ୍ଜନ ମଲ୍ଲିକ ନାମକ ଜଣେ ମୃତ୍ୟୁ ହେଇଥିଲା ଏବଂ ସେଇ ମୃତ୍ୟୁ ପଛରେ କାରଣ କଣ, ଗାଁରେ ତାକୁ ସନ୍ଦେହ କରିଥିଲେ ଯେ ସେଇ ଯୁବକକୁ ଗୁଣି କରିକି ମାରିଦିଆ ହେଇଛି। ତ ତାକୁ ନେଇକରି ଲୋକଙ୍କ ଭିତରେ ଯୋଉ ଅନ୍ଧବିଶ୍ୱାସ ଦୃଢୀଭୂତ ହେବା ପରେ ପୁଡାମରି ଗାଁର ଜଣେ ଗୁଣିଆ, ଯିଏକି ପରମାନନ୍ଦ ପରିଛା ନାମକ ଜଣେ ଗୁଣିଆକୁ ସେମାନେ ଡାକି ଆଣିଥିଲେ। ଡାକି ଆଜି ସକାଳେ ଗାଁରେ ପୂଜା ପାଠ ଯେତେବେଳେ ଚାଲିଥିଲା, ପୋଲିସ ଖବର ପାଇ ଚଢାଉ କରିଥିଲା ଏବଂ ଗୁଣିଆକୁ ଧରିଥିଲା। ଧରିବା ପରେ ଗାଁ ଲୋକ ତାକୁ ତୀବ୍ର ବିରୋଧ କରିଥିଲେ। ସେ ଗାଁ ଲୋକ ଅଳି ବସିଥିଲେ ଯେ ଯଦି ତାକୁ ଗିରଫ କରାଯିବ ତାହେଲେ ଆମେ ବି ସାଙ୍ଗରେ ସମସ୍ତେ ଯିବୁ। ଏପରିକି ଗାଡି ସାମ୍ନାରେ ମଧ୍ୟ ଶୋଇ ପଡିଥିଲେ। ପୋଲିସ ଗାଡି ସାମ୍ନାରେ ତୀବ୍ର ଘେରି ଯାଇଥିଲେ ଏବଂ ଟେକା ପଥର ମଧ୍ୟ ଆରମ୍ଭ କରିଥିଲେ ପୋଲିସ ଉପରେ ମାଡ଼ ମାରିବା ପାଇଁ। ତ ଏଇଭଳି ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ପରିସ୍ଥିତି ଅଛି। ବର୍ତ୍ତମାନ ଗୁଣିଆକୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପୋଲିସ ଗୁଣିଆକୁ ଧରି ଥାନାକୁ ଆଣିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ସେ ଗାଁରେ ହିଁ ପୋଲିସ ଅଛନ୍ତି ଏବଂ ଗୁଣିଆକୁ ଗାଁ ଲୋକ ବର୍ତ୍ତମାନ ଧରିକି ରଖିଛନ୍ତି, ଛାଡୁନାହାନ୍ତି। ଏଭଳି ପରିସ୍ଥିତି।
ଆଶ୍ଚର୍ଯ୍ୟର କଥା, ବିଜ୍ଞାନ ଯୁଗରେ ମୋହନାର କଣ୍ଟେଇକୋଳିରେ କ'ଣ ପାଠର ଆଲୋକ ପହଞ୍ଚି ପାରିନି କି ଅନ୍ଧବିଶ୍ୱାସର ଇଏ ଅନ୍ଧକୁ ଦୂର କରିବା ପାଇଁ? ଏବଂ ଅନ୍ୟ ଏକ କଥା ମଧ୍ୟ ମେହେର ଜାଣିବାକୁ ଚାହିଁବୁ ଯେ ଗୁଣିଆ ଜଣକ ଆସି କ'ଣ ଗତ 30 ତାରିଖରେ ଯେଉଁ ଯୁବକଙ୍କ ମୃତ୍ୟୁ ଘଟିଥିଲା ତାର କାରଣ ଖୋଜୁଥିଲେ ଏଇଭଳି ଭାବେ ଗୁଣିଗାରେଡ଼ି କରି?
ଦେଖନ୍ତୁ, ସେ ତ ଗୋଟେ କାରଣ, ଯାହାକି ମୃତ୍ୟୁର ପଛରେ କାରଣ କଣ ଯେ ଗୁଣି କରି ମାରି ଦିଆଯାଇଛି ବୋଲିକିରି ଗାଁ ଲୋକ ବିଶ୍ୱାସ କରିବା ପରେ ଗୁଣିଆକୁ ଡାକିକି କିଏ ମାରିଛି ତାକୁ ଖୋଜି ବାହାର କରିବା ପାଇଁ ଗୁଣିଆର ଆଶ୍ରୟ ନେଇକି ଆଜି ସକାଳେ ପୂଜା ପାଠ କରୁଥିଲେ। ତା ସହିତ ଆଉ ମଧ୍ୟ ଯାହା ଗାଁ ଲୋକଙ୍କ ଠାରୁ ପଚାରି ବୁଝିବା ପରେ କହିବା କଥା ଯେ ଗାଁ ନିକଟସ୍ଥ ତାଙ୍କ ଯୋଉ ଗୁଙ୍ଗି ପୂଜା, ଗଲା କିଛି ବର୍ଷ ହେଲା ଗୁଙ୍ଗି ପୂଜା ଯୋଉ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଭିତରେ ଯୋଉ ଅଛି, ସେଇ ପୂଜା ବନ୍ଦ ହେଇଯାଇଛି। ତ ସେଇ ଯୋଗୁ ଏସବୁ ଗୁଡା କାରଣ ହଉଛି ବୋଲି ଯାହା ସେ ଗୁଣିଆ ଲୋକଙ୍କ ସାମ୍ନାରେ କହିବା ପରେ ଏସବୁ କେମିତି ଗାଁରେ କୌଣସି ପ୍ରକାର ବିପଦ ନ ଆସିବ, କୌଣସି ପ୍ରକାର ଅସୁବିଧା ଗ୍ରାମବାସୀ ନ ହବ, ସେଇ ସବୁ କାରଣକୁ ନେଇକି ଆଜି ସକାଳେ ପୂଜା ପାଠ ସେମାନଙ୍କର ଆରମ୍ଭ କରାଯାଇଥିଲା।
ମେହେର, ଗୁଣିଆକୁ ଯେଉଁଭଳି ଭାବେ ପୋଲିସ ନେଇକି ଗଲାବେଳେ ଆମେ ଦେଖିପାରୁଛୁ କଣ୍ଟେଇକୋଳି ଗାଁରେ କିଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଗାଡ଼ିକୁ ଚାରିପଟୁ ଘେରି ପଡ଼ିଥିଲେ ଲୋକେ। ତେବେ ୟା ବାଦ ପୋଲିସ ଗାଡ଼ି ସୁରକ୍ଷିତ ଭାବେ ବାହାରିକି ଯାଇଥିଲା ତ ମେହେର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଗୁଣିଆକୁ ଯଦିଓ ପୋଲିସ ପ୍ରଥମେ କାବୁ କରିଥିଲା, କିନ୍ତୁ ବର୍ତ୍ତମାନ ଗାଁ ଲୋକଙ୍କ ବିରୋଧରେ ବର୍ତ୍ତମାନ ପୋଲିସ ତାକୁ ଆଣିପାରେ ନାହିଁ ଥାନାକୁ। ତାକୁ ସେଇଭଳି ପରିସ୍ଥିତି ବର୍ତ୍ତମାନ ଅଛି, ଯେହେତୁ ପୋଲିସ ଗ୍ରାମବାସୀଙ୍କ ସଂଖ୍ୟା ଅଧିକ ଏବଂ ପୋଲିସର ସଂଖ୍ୟା ବର୍ତ୍ତମାନ ସେଇଭଳି ଫୋର୍ସ ଯଥେଷ୍ଟ ନାହିଁ ଯେ ସେମାନଙ୍କୁ କାବୁ କରିକି ଆଣିବା ପାଇଁ, ଯେହେତୁ ଗ୍ରାମବାସୀ ବର୍ତ୍ତମାନ ବହୁତ ତୀବ୍ର ତାକୁ ବିରୋଧ କରୁଛନ୍ତି, ଗୁଣିଆକୁ ଛାଡିବା ପାଇଁ ନାରାଜ ସେମାନେ। ତ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ପୋଲିସ ଦୋଛକିରେ ବର୍ତ୍ତମାନ ଯାହା ସେ
ନିଶ୍ଚୟ ମେହେର, ଅନ୍ଧବିଶ୍ୱାସ ଦୂର କରିବା ପାଇଁ ପୋଲିସର ଯେଉଁ ତତ୍ପରତା, ଗିରଫଦାରୀକୁ ନେଇ ପୋଲିସ ଦେଖେଇଲା, ସେ ତତ୍ପରତା ପ୍ରଶାସନ ଯଦି ଅନ୍ଧବିଶ୍ୱାସ ଆସିବାକୁ ହିଁ ମନରେ ନ ଦେବା ପାଇଁ କି ସଚେତନତା କରାଯାଇଥାନ୍ତା, ତାହେଲେ ହୁଏତ ଗାଁ ଲୋକେ ଆଜି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇନଥାନ୍ତେ। ବହୁତ ବହୁତ ଧନ୍ୟବାଦ ମେହେର ସମସ୍ତ ସୂଚନା ପାଇଁ।